ଅର୍ଜୁନ, ମୁଁ ଜନ୍ମ ମୃତ୍ୟୁରୁ ବାହାର। ଏହି ଜନ୍ମ ମୃତ୍ୟୁ ମୋର ଇଚ୍ଛାଧୀନ। ମୁଁ ସମସ୍ତ ଜୀବର ଈଶ୍ୱର ହେଲେ ମଧ୍ୟ ମୁଁ ପ୍ରକୃତିକୁ ଆଶ୍ରୟ କରି ମୋର ନିଜ ଇଚ୍ଛାରେ ଓ ମାୟା ବଳରେ ମୁଁ ସଂସାରକୁ ଆସୁଥାଏ ଓ ଇଚ୍ଛା ବଳରେ ଯାଏ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍। ସତ୍ୟ। ହେ ଅର୍ଜୁନ, ଯେଉଁମାନେ କର୍ମରେ ଅକର୍ମ, ଅକର୍ମରେ କର୍ମ ଦେଖନ୍ତି, ସେମାନେ ହେଉଛନ୍ତି ପ୍ରକୃତ ଯୋଗୀ। ସେ ସମସ୍ତ କର୍ମ କରିପାରନ୍ତି। ସମସ୍ତ କର୍ମମାନଙ୍କର ଅନ୍ତର୍ଭାବ ହେତୁ ସେ ବ୍ୟକ୍ତି କର୍ମଚାରୀ। ଯସ୍ୟ ସର୍ବେ ସମାରମ୍ଭା କାମ ସଂକଳ୍ପ ବର୍ଜିତାଃ, ଜ୍ଞାନାଗ୍ନି ଦଗ୍ଧ କର୍ମାଣାଂ ତମାହୁଃ ପଣ୍ଡିତಂ ବୁଧାଃ। ତ୍ୟକ୍ତ୍ୱା କର୍ମଫଳାସଙ୍ଗಂ ନିତ୍ୟତୃପ୍ତୋ ନିରାଶ୍ରୟଃ, କର୍ମଣ୍ୟଭିପ୍ରବୃତ୍ତୋପି ନୈବ କିଞ୍ଚିତ୍ କରୋତି ସଃ। ଆଳସ୍ୟ କର୍ମ।